ଦକ୍ଷିଣକାଳୀ ସ୍ଥିତ ଦକ୍ଷିଣକାଳୀ ପୀଠରେ ଜନ୍ମବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ଦକ୍ଷିଣକାଳୀ ସ୍ଥିତ ଦକ୍ଷିଣକାଳୀଙ୍କ ମନ୍ଦିରରେ ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ମାଙ୍କର ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରାତଃ ମକାଳରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ପୁଷ୍ପମାଲ୍ୟ, ଧୂପ, ଦୀପ, ବିଭିନ୍ନ ପ୍ରକାର ଭୋଗ ଲାଗି କରାଯାଇଥିଲା। ସୂର୍ଯ୍ୟ ପୂଜା, ମଣ୍ଡଳ ଅଧିବାସ ପୂଜା, ମାଙ୍କ 16 ଉପଚାର ପୂଜା, ସପ୍ତ ଚଣ୍ଡୀପାଠ ଓ ଆହୁତି ଏବଂ ପୂର୍ଣ୍ଣାହୁତି ହୋଇଥିଲା। ଦହି ପାଣି ବଣ୍ଟନ ସହିତ ପ୍ରସାଦ ସେବନ ଭକ୍ତମାନେ କରିଥିଲେ। ସଭାପତି ଶଙ୍କର୍ଷଣ ଡୋରା, ପ୍ରମୋଦ ବରାଳ, ସମୀର ପ୍ରଧାନ, ମାନଭଞ୍ଜନ, କେଶବ ନାୟକ, ବୁବୁନା, ପ୍ରତାପ ଭାଇ, ମୁନା ବିଶ୍ୱାଳ, ଟୁନା ସାର୍ ଓ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ଜନ୍ମବାର୍ଷିକ ଉତ୍ସବଟି ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଚୈତ୍ର ପୂର୍ଣ୍ଣିମା, ଆମର ମାଙ୍କର ମା ଏ ଦକ୍ଷିଣକାଳୀ ମନ୍ଦିର। ଦକ୍ଷିଣକାଳୀଙ୍କର ପ୍ରତିବର୍ଷ ଆମର ଏଇ ଚୈତ୍ର ପୂର୍ଣ୍ଣିମା ଦିନ ହୋମଯଜ୍ଞ ହୋଇ ତାଙ୍କର ଜନ୍ମ ଦିବସ ପାଳନ କରାଯାଏ। ତେଣୁ ଆମେ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଏକାଠି ମିଶି ଆମେ ମାଙ୍କର ପୂଜା ଅର୍ଚ୍ଚନା କରି, ପ୍ରସାଦ ସେବନ କରି ସମସ୍ତଙ୍କୁ ଆମେ ଏଠି ଭକ୍ତର ଇଏ ଭାବରେ ବାନ୍ଧି ରଖିଛୁ। ସେଇ ପର୍ବ ଆଜି ଆମେ ପାଳନ କରୁଛୁ।
ଆମର ଚୈତ୍ର ପୂର୍ଣ୍ଣିମା ଆଜି ମାଙ୍କର ଜନ୍ମବାର୍ଷିକ। ଆଜି ବହୁତ ଉତ୍ସାହର ସହିତ ଆଜି ଆମେ ଏ ମାଙ୍କୁ ପୂଜାର୍ଚ୍ଚନା କରୁଛୁ। ଆଜି ସକାଳୁ 7ଟାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ହୋମ ଯଜ୍ଞ ସହିତ ସୂର୍ଯ୍ୟ ପୂଜା, ମାଙ୍କର ବିଧିବିଧାନ ସହିତ ପୁରା ପୂଜା ଚାଲିଛି ଏବେ ବି। ଆଉ ଆମର ଦ୍ୱିପହରରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆମେ ବହୁତ ଲୋକଙ୍କୁ ଆମେ ଆଜି ଡାକିଛୁ। ପ୍ରସାଦ ଆମର ମାଙ୍କର ଏଇ ଜନ୍ମବାର୍ଷିକରେ ସେମାନେ ଯୋଗଦାନ କରିବେ। ଆଉ ସକାଳୁ ପଣାର ବି ଆମେ ବ୍ୟବସ୍ଥା କରିଛୁ। ଆଉ ସନ୍ଧ୍ୟାବେଳକୁ ପୂର୍ଣ୍ଣାହୁତି ହେବ। ମାନେ ବହୁତ ଭକ୍ତ ଆମର ମାନେ ବ୍ୟକ୍ତି ଆସିବେ ଆଉ ମାଆଙ୍କୁ ଆମେ ଭଲସେ ଆଜି ପୂଜା ପାଠ କରିକି ତାଙ୍କୁ ଦେଖିବୁ।